ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ରାହୁଲ, ମହିମା ଓଡ଼ିଆ ଟିଭି ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ହେଉଛି ଜୁଲାଇ ମାସ 25 ତାରିଖ, ମଙ୍ଗଳବାର। ତେବେ କ'ଣ ରହିଛି ଆଜି ସକାଳର ଲାଟେଷ୍ଟ ନ୍ୟୁଜ୍, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଏହି ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ଅଲ୍ ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଲାଟେଷ୍ଟ ନ୍ୟୁଜ୍ ଦେଖିପାରିବେ। ପ୍ରଥମ ଅପଡେଟ୍ ହେଉଛି, ସାରା ଇଣ୍ଡିଆରେ ଦୀର୍ଘ ଦିନ ଧରି ପଡ଼ିରହିଥିବା ଟଙ୍କା ଫେରସ୍ତ ପାଇଁ କେନ୍ଦ୍ର ସରକାର ସାହାରା ରିପୋର୍ଟ ପୋର୍ଟାଲ ଲଞ୍ଚ କରିଛନ୍ତି। ଏହି ପୋର୍ଟାଲ ଜରିଆରେ ଆବେଦନ କରି ଆବେଦନକାରୀମାନେ 30ରୁ 45 ଦିନ ମଧ୍ୟରେ ଅର୍ଥ ଫେରସ୍ତ ପାଇପାରିବେ। କିନ୍ତୁ ଆପଣଙ୍କ ଆଧାର କାର୍ଡ ସହ ମୋବାଇଲ ନମ୍ବର ଲିଙ୍କ ଥିବା ଆବଶ୍ୟକ ଏବଂ ଏହା ସହ ସାହାରା ରସିଦ ଥିଲେ ସମସ୍ତଙ୍କୁ ପ୍ରଥମ କିସ୍ତିରେ 10,000 ଟଙ୍କା ମିଳିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଅପଡେଟ୍ ହେଲା, ସାଧାରଣ ଲୋକଙ୍କ ଜୀବନରେ ବ୍ୟାଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ଆକାଉଣ୍ଟରୁ ଟଙ୍କା ଉଠାଇବା ଠାରୁ ଆରମ୍ଭ କରି ଟଙ୍କା ଜମା କରିବା, ପୁରୁଣା ନୋଟ ବଦଳାଇବା ଇତ୍ୟାଦି ପାଇଁ ବ୍ୟାଙ୍କ ଯିବାକୁ ପଡ଼ିଥାଏ। ଯଦି ଆପଣଙ୍କୁ ଅଗଷ୍ଟ ମାସରେ ବ୍ୟାଙ୍କ ସହିତ ଜଡ଼ିତ କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଅଛି, ତେବେ ଏହି ମାସରେ କରିନିଅନ୍ତୁ। ରିଜର୍ଭ ବ୍ୟାଙ୍କ ଦ୍ୱାରା ପ୍ରକାଶିତ ତାଲିକା ଅନୁଯାୟୀ ଅଗଷ୍ଟ ମାସରେ ମୋଟ 14 ଦିନ ବ୍ୟାଙ୍କ ବନ୍ଦ ରହିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ହେଲା, ଚଳିତ ସପ୍ତାହରେ ପୁଣି ଥରେ ସୁନା ଏବଂ ରୂପାର ମୂଲ୍ୟରେ ହ୍ରାସ ଦେଖିବାକୁ ମିଳିଛି, ଯାହାଫଳରେ ସାଧାରଣ ଲୋକଙ୍କ ପାଇଁ ସୁନା ଅଳଙ୍କାର କିଣିବା ଆହୁରି ସହଜ ହୋଇଯାଇଛି। ଏବେ ମହିଳାମାନେ ନିଜ ମନପସନ୍ଦର ଗହଣା କିଣି ପିନ୍ଧିପାରିବେ, କାରଣ ବଜାରରେ ସୁନାର ମୂଲ୍ୟ ଆଶା ଅନୁଯାୟୀ ଖୁବ୍ ତଳକୁ ଖସିଯାଇଛି। ବିଶ୍ୱର ଚାହିଦା ହ୍ରାସ ଘଟିବାରୁ ସୁନା ଏବଂ ରୂପାର ହାରରେ ଏହି ହ୍ରାସ ଦେଖିବାକୁ ମିଳିଛି ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଆଜିଠୁ 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କଟକ ଆଇନ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବ, ଏସ୍ସିବି ମେଡିକାଲ କଲେଜ ହସ୍ପିଟାଲର ବାର୍ଷିକ ଉତ୍ସବ ସମେତ ଓଡ଼ିଆ ହାଇକୋର୍ଟ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏପଟେ ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ଟ୍ୱିନ୍ ସିଟି ଚଳଚଞ୍ଚଳ ହେବା ସହ ମାଟିର ଝିଅକୁ ପାଖରେ ଦେଖିବାକୁ ଜନସାଧାରଣଙ୍କ ଭିତରେ ବଢ଼ିଛି ଉତ୍ସୁକତା ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଆସୁଛି ବଡ଼ ବର୍ଷା। ଆସନ୍ତା 26ରେ ଅବପାତ ରୂପ ନେଇପାରେ ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ 25ରୁ 27 ଯାଏଁ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ। ଏଥିପାଇଁ ରାଜ୍ୟରେ 10ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଅପଡେଟ୍ ହେଉଛି, କର୍ମଚାରୀଙ୍କ ପାଇଁ ଖୁସି ଖବର, ବଢ଼ିଲା ଇପିଏଫ୍ଓ ସୁଧହାର। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏନେଇ ଅନୁମୋଦନ ମିଳିଛି। 2022-23 ଆର୍ଥିକ ବର୍ଷ ପାଇଁ ଇପିଏଫ୍ଓ ସୁଧହାର ବଢ଼ିଛି। ଫଳରେ କର୍ମଚାରୀମାନେ ଲାଭ ପାଇପାରିବେ। ଗତ ବର୍ଷ ଇପିଏଫ୍ଓ ସୁଧହାର 8.1 ପ୍ରତିଶତକୁ ହ୍ରାସ ପାଇଥିଲା। ବର୍ତ୍ତମାନ ଏହାକୁ 8.15 ପ୍ରତିଶତକୁ ବୃଦ୍ଧି କରାଯାଇଛି। ଜୁଲାଇ 24ରେ କେନ୍ଦ୍ର ଶ୍ରମ ଓ ନିଯୁକ୍ତି ମନ୍ତ୍ରାଳୟ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ହେଲା, ଜ୍ଞାନବାପୀ ମସଜିଦରେ ଏଏସ୍ଆଇ ସର୍ଭେ ନେଇ ନିର୍ଦ୍ଦେଶ ପ୍ରସଙ୍ଗରେ ନୂଆ ମୋଡ଼। ଏବେ ହୋଇପାରିବନି ସର୍ଭେ। ଏଏସ୍ଆଇକୁ ଦିଆଯାଇଥିବା ସର୍ଭେ ଅନୁମତି ଉପରେ ଲାଗିଲା ରୋକ। ଏଭଳି ରୋକ ଲଗାଇଛନ୍ତି ଖୁଦ୍ ସୁପ୍ରିମକୋର୍ଟ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଅପଡେଟ୍ ହେଲା, ଖୋଲିଲା ହୀରାକୁଦ ଜଳଭଣ୍ଡାରର ଆଉ ତିନୋଟି ଗେଟ୍। ଜଳଭଣ୍ଡାରରେ ଜଳସ୍ତର ବଢୁଥିବାରୁ ଆଜି ଆଉ ତିନୋଟି ଗେଟ୍ ଖୋଲାଯାଇଛି। ଏହାକୁ ମିଶାଇ ଏବେ ଆଠଟି ଗେଟ୍ ଜରିଆରେ ଜଳ ନିଷ୍କାସିତ ହେଉଛି। ଆଠଟି ଗେଟ୍ ମଧ୍ୟରୁ ଦୁଇଟି ଗେଟ୍ ବୁଲା ଡାହାଣ ସ୍ପିଲୱେ ପାର୍ଶ୍ୱରୁ ଖୋଲାଯାଇଥିବା ବେଳେ ହୀରାକୁଦ ବାମ ସ୍ପିଲୱେ ପାର୍ଶ୍ୱରୁ ଛଅଟି ଗେଟ୍ ଖୋଲାଯାଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଣି ଅଡୁଆରେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ତାଙ୍କ ବିରୋଧରେ ଜାମିନବିହୀନ ଗିରଫ ପରୱାନା ଜାରି କରିଛନ୍ତି ପାକିସ୍ତାନ ନିର୍ବାଚନ କମିଶନ ବା ଇସିପି। ଗୋଟିଏ ଅବମାନନା ମାମଲାରେ ପାକିସ୍ତାନ ତେହରିକ ଇ ଇନସାଫ ଦଳର ମୁଖ୍ୟ ଇମ୍ରାନ ଖାନଙ୍କୁ ଗିରଫ କରିବାକୁ ଇସିପି ନିର୍ଦ୍ଦେଶ ଦେଇଛନ୍ତି। ତାଙ୍କୁ ମଙ୍ଗଳବାର ସୁଦ୍ଧା ଗିରଫ କରି ହାଜର କରିବାକୁ କମିଶନ ଇସଲାମାବାଦ ପୁଲିସକୁ ଆଜି କହିଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ରାଜ୍ୟ ସରକାର ବରିଷ୍ଠ ଓଏଏସ୍ ଅଫିସର ସ୍ତରରେ 14 ଜଣ ଓଏଏସ୍ ଅଫିସରଙ୍କୁ ଅଦଳବଦଳ କରିଛନ୍ତି। ଓଡ଼ିଶା ଲୋକସେବା ଆୟୋଗଙ୍କ ସଚିବ ତଥା ବରିଷ୍ଠ ଓଏଏସ୍ ପ୍ରମୋଦ କୁମାର ମିଶ୍ରଙ୍କୁ ଉଚ୍ଚଶିକ୍ଷା ବିଭାଗର ସ୍ୱତନ୍ତ୍ର ସଚିବ ଭାବେ ବଦଳି କରାଯାଇଥିବା ବେଳେ ବରିଷ୍ଠ ଓଏଏସ୍ ରାମଚନ୍ଦ୍ର ପାଲେଟାକୁ ତାଙ୍କ ସ୍ଥାନକୁ ପଠାଯାଇଛି। ଶ୍ରୀ ପାଲେଟା ଏବେ କଟକରେ ଅତିରିକ୍ତ ଅବକାରୀ କମିଶନର ଭାବେ କାର୍ଯ୍ୟ କରୁଛନ୍ତି ଓ ସେ କଟକସ୍ଥିତ ଲୋକସେବା ଆୟୋଗଙ୍କ ସଚିବ ଦାୟିତ୍ୱ ତୁଲାଇବେ ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ମେ ମାସରେ ସର୍କୁଲାରରୁ 2000 ନୋଟ୍ ପ୍ରତ୍ୟାହାର କରିବାକୁ ସ୍ଥିର କରାଯାଇଛି ଏବଂ ଏହି ନୋଟଗୁଡ଼ିକ ବ୍ୟାଙ୍କରେ ଜମା କରିବାର ଶେଷ ତାରିଖ ଭାବରେ 30 ସେପ୍ଟେମ୍ବର ସ୍ଥିର କରାଯାଇଛି। କିନ୍ତୁ ଲୋକଙ୍କ ମନରେ ପ୍ରଶ୍ନ ହେଉଛି ଯେ ଏହାର ସମୟସୀମା ଆହୁରି ବୃଦ୍ଧି କରାଯିବ କି? କିନ୍ତୁ ସାଂସଦମାନେ ଜନସାଧାରଣଙ୍କ ଏହି ପ୍ରଶ୍ନ ସରକାରଙ୍କୁ ପଚାରିଛନ୍ତି। ତେବେ ଅର୍ଥ ମନ୍ତ୍ରାଳୟ ଏହା ସ୍ପଷ୍ଟ କରିଛି ଯେ ବ୍ୟାଙ୍କରେ 2000 ଟଙ୍କିଆ ନୋଟ୍ ଜମା କରିବାର ଶେଷ ତାରିଖ ବୃଦ୍ଧି କରାଯିବ ନାହିଁ। ପ୍ରଥମେ ଯାହା ଥିଲା ତାହା ହିଁ ରହିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ରାସ୍ତାରୁ ହଟିବ ପୁରୁଣା ଗାଡ଼ି। 15 ବର୍ଷର ପୁରୁଣା ଯାନର ହେବ ସ୍କ୍ରାପିଂ। ଆରମ୍ଭ ହେଲା ରିସାଇକେଲ ୱିଥ୍ ୱେଷ୍ଟ ୟୁନିଟ୍। ସରକାରୀ ସ୍ତରରେ ବିଭିନ୍ନ ବିଭାଗରେ ପଡ଼ି ରହିଛି 15 ବର୍ଷରୁ ଉର୍ଦ୍ଧ୍ୱ ସମୟର ଜିପ୍, କାର, ବସ୍, ଟ୍ରକ୍। ସବୁ ପୁରୁଣା ଗାଡ଼ିଗୁଡ଼ିକର ସ୍କ୍ରାପିଂ କରାଯାଇ ତାର ଉଚିତ ମୂଲ୍ୟ ପ୍ରଦାନ ପାଇଁ ଟାଟା ମୋଟର୍ସ ସହଯୋଗରେ ଖୋର୍ଦ୍ଧାର କୁମାରବସ୍ତିଠାରେ ଆରମ୍ଭ ହୋଇଛି ରିସାଇକେଲ ୱିଥ୍ ୱେଷ୍ଟ ୟୁନିଟ୍। ଆଜି ସକାଳର ଖବର ଏଇଠି ସମାପ୍ତ କରିଛି। Thank you. Jay Jagannath.